ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ହେଲ୍ଥର କେୟାର ନେଉଥିବେ। ତ ମୁଁ ଆଜି ଆସିଛି ଆପଣମାନଙ୍କ ପାଖକୁ ଆଉ ଗୋଟେ ବଢ଼ିଆ ଭିଡ଼ିଓଟେ ନେଇକି। ଆଜି ହେଉଛି ଦଶମୀ, ମାନେ ଦଶହରା ଆଉ ମା ଦୁର୍ଗାଙ୍କ ପୂଜା। ସପ୍ତମୀ, ଅଷ୍ଟମୀ, ନବମୀ ସରିଗଲାଣି। ତ ନବମୀ ଦିନ ସେମିତି କିଛି ନଥିଲା, ଆମ ଘରେ ତ ବି ସେମିତି କିଛି ହୁଏନି, ସେଥିପାଇଁ ମୁଁ କିଛି ଭିଡ଼ିଓ ଆଉ କରିନି। ଆଉ ଆଜି ଯେହେତୁ ଦଶମୀ, ଆମ ଘରେ ପୂଜା ହୁଏ ଆଉ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ପୂଜା ଆମ ଘରେ ହୁଏ। ମାନେ ବହୁତ ଲୋକଙ୍କର ବୋଧେ ଘରେ ପୂଜା ହେଉଥିବ, ତ ଆମର କରଣ ଘର, ତ ସେଥିପାଇଁ ଆମର ବି ପୂଜା ହୁଏ ଏମିତି ବହିପତ୍ର। ଆଉ ମୁଁ ଦେଖେଇବି ଆପଣମାନଙ୍କୁ, ବହିପତ୍ର ରଖିକି ପୂଜା ହୁଏ। ତାପରେ ଜହ୍ନିରେ, ଏଇଟା ଆମ ଘରେ କରାଯାଏ, ମାନେ ମୋ ଘରେ ମାନେ ଜହ୍ନି କେମିତି ଘୋଡ଼ା କରି କଟାଯାଏ। ବାକି ମୋ ଶାଶୁ ଘରେ କ'ଣ ଅଛି ବୋଧେ ସେମିତି, ମୁଁ ଆର ବର୍ଷ ହେଇଥିଲା ଯେ ମୋର ଆଉ ମନେ ନାହିଁ। ଏଥର ହେଲେ ଯଦି ଯାହା ବି ସନ୍ଧ୍ୟା ବେଳକୁ ହେବ, ମୁଁ ଭିଡ଼ିଓଟା କରିକି ଆପଣମାନଙ୍କ ପାଖକୁ ମାନେ ୟୁଟ୍ୟୁବରେ ଅପଲୋଡ଼ କରିବି। ତ ଏମିତି ସବୁ ହୁଏ ଆଉ ଭଲ ଭଲ ଖାଇବା ବି ହୁଏ ଆଉ ଜଳଖିଆ ବି ଭଲ ଭଲ ହୁଏ ଆହୁରି। ଆଉ ଘରେ ଲଡ଼ୁ ଏମିତି ସବୁ କିଣିକି ଆଣନ୍ତୁ, ଘରେ ସବୁ ଏମିତି ହିଁ ହୁଏ। ଗାଡ଼ିପୂଜା ହୁଏ ଆଉ ଘରେ ସିନ୍ଦୁର ଫିନ୍ଦୁର ମରା ହୁଏ। ସବୁ ସମସ୍ତଙ୍କର ହିଁ ଏମିତି ହେଉଥିବ, ଆମର ବି ସେମିତି ହେଉଛି। ଆଉ ଆପଣମାନେ କେମିତି କ'ଣ ଦଶହରା ପାଳନ କରୁଛନ୍ତି ମୋତେ କହିବେ। ମୁଁ କାଲି ଯାଇଥିଲି ଏମିତି କୁଆଡ଼େ ଗୋଟେ ବୁଲିବା ପାଇଁ ୟାଙ୍କ ସହିତ, ଆଉ ଭିଡ଼ିଓ କରିପାରିନି, ବହୁତ ଗହଳି ଥିଲା ଆକ୍ଚୁଆଲି। ତ ଏବେ କ'ଣ କହୁଛନ୍ତି ହେଉନି ଦଶହରା, କିନ୍ତୁ ଏବେ ସବୁ ଓଲ୍ଡ ଟାଉନ୍ରୁ ଆସିଲା ବେଳକୁ ମେଢ଼ ଗୁଡ଼ା ହେଇଛି, କିନ୍ତୁ ସ୍କ୍ରିନ୍ ପଡ଼ିଯାଇଛି, ଅଳ୍ପ ଅଳ୍ପ ଟିକେ ଟିକେ ମୁହଁ ଦେଖାଯାଉଛି। ଆଉ କେମିତି ସୁଟିଂ କରିଥାନ୍ତି, ସେଥିପାଇଁ ଆଉ କରିପାରିଲିନି। ଆଉ ଗହଳି ବି ଓଲ୍ଡ ଟାଉନ୍ ଜାଣିଥିବେ କେତେ ଗହଳି, ମୁଁ ଆଉ ସେଥିପାଇଁ ସୁଟିଂ ବି କରିପାରିଲିନି ଠିକ୍ସେ। ଆଉ ଏମିତି କଥା। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ କହିବି କେମିତି କ'ଣ ଲାଗିଲା। ଆଉ କ'ଣ କହିବି, ଆଉ ଏତିକି ତ କଥା। ଆଉ ମୁଁ ଆଜି ଏମିତି ପ୍ରିପେୟାର ହେଇଛି। ମୁଁ ଆପଣଙ୍କ ସପ୍ତମୀର ମୋର ଲୁକ୍ ଦେଖେଇଛି, ଅଷ୍ଟମୀର ଲୁକ୍ ଦେଖେଇଛି, ନବମୀରେ ଖାଲି ଡ୍ରେସ୍ଟା ପିନ୍ଧିଥିଲି, କ'ଣ ଆଉ କରିବି ବୋଲି କିଛି କଲିନି। ଆଉ ଆଜି ହେଉଛି ଦଶମୀ, ତ ଏଇଠି ଏଇଟା ମୁଁ ତ ଆପଣଙ୍କୁ ଦେଖେଇଥିଲି ଆଗରୁ ମୋର ସପିଂ ହଲ୍। ଆଉ ଏଇଟା ମୋ ଶାଢ଼ୀ, ୟା ସାଙ୍ଗରେ ଏଇ ମ୍ୟାଚିଂ ବ୍ଲାଉଜ୍, ଆଉ ଏଇଟା ହେଉଛି ମୋ ଲୁକ୍। ମୁଁ କ'ଣ ମେକଅପ୍ ଦେଖେଇବି ଆପଣଙ୍କୁ? ମୁଁ ଖାଲି କାଜଲ ଲିପଷ୍ଟିକ୍ ଲଗାଉଛି, ଆଉ କ'ଣ ଲଗାଉଛି ଦେଖେଇବି? ମୁଁ ବେଳେବେଳେ ଭାବୁଛି ମେକଅପ୍ ଟ୍ୟୁଟୋରିଆଲ୍ କରିବି, ମୋତେ ନିଜକୁ ବି ଆସୁନି ମେକଅପ୍। ମାନେ ସେ ଯେଉଁ ବ୍ଲସ୍ ଯେଉଁ ଲଗାଉନାହାନ୍ତି ପିଙ୍କ ପିଙ୍କ ଏଇସବୁ ଏଇଠି ଆଉ ଆଇ କ'ଣ ସେଟା I shadow, ଆଉ ଏଇଗୁଡ଼ା ମୁଁ ଯେତେବେଳେ କରୁଛି ମୁଁ କହିଲି କ'ଣ ରେଡ଼୍ ରେଡ଼୍ ହେଇଗଲା। ସମସ୍ତେ କରୁଛନ୍ତି, ଭଲ ଲାଗୁଛି, ବାକି ମୁଁ ଯେତେବେଳେ କରୁଛି ମୁଁ ଯେହେତୁ ଅଭ୍ୟସ୍ତ ନୁହେଁ, ମୁଁ କହିଲି କ'ଣ ନାଲି ନାଲି ଦେଖାଯାଉଛି, ପୁଣି ତାକୁ ଛଡ଼େଇ ଦେଉଛି। କେମିତି କରିବି କହୁନାହାନ୍ତି? ରେଡ଼ି ହେଲା ବେଳେ ମୁଁ ଦେଖୁଛି ଭିଡ଼ିଓରେ ସମସ୍ତେ ଦେଖାଉଛନ୍ତି କ'ଣ କ'ଣ ରେଡ଼ି ହେଉଛନ୍ତି, ଆଉ କ'ଣ ଦେଖେଇବି? ଲିପଷ୍ଟିକ୍ ଆଉ କାଜଲ ଇୟରିଙ୍ଗସ୍ ତ ଲଗାଉଛି, ଆଉ କ'ଣ ଦେଖେଇବି? ସେଥିପାଇଁ ଦେଖେଇନି। ଆଉ ଆପଣମାନେ ବି ଏମିତି ମନ ଇଚ୍ଛା ସଜବାଜ ହୁଅନ୍ତୁ, ଘରେ ଭଲ ଭଲ ଖାଇବା ଖାଆନ୍ତୁ, ଘର ଲୋକଙ୍କ ସହିତ ବହୁତ ସାରା ଟାଇମ୍ ସ୍ପେଣ୍ଡ କରନ୍ତୁ। ତ ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଦେଖି ନିଅନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ହେଲା, ଭିଡ଼ିଓଟା ଦେଖିବେ ଯେ ରହିଥାନ୍ତୁ, ମୋର ଶାଢ଼ୀ ଲୁକ୍ଟା ଯେପର୍ଯ୍ୟନ୍ତ ନ ଦେଖିଛନ୍ତି ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାର କ'ଣ ମୂଲ୍ୟ କହିଲେ? ମୁଁ ଆଗ ଶାଢ଼ୀ ଲୁକ୍ଟା ଆପଣଙ୍କୁ ଦେଖେଇଦିଏ, କାହିଁ ପିନ୍ଧିଛି ଦେଖେଇବା ପାଇଁ ତ ପିନ୍ଧିଛି ନା, ତ ଭଲସେ ଦେଖେଇଦିଏ ଟିକେ। ଆଉ କୁଆଡ଼େ ତ ବାହାରକୁ ଯାଇ ହେବନି, ଆପଣଙ୍କୁ ଦେଖିଦେଲେ ଓହୋ ପିନ୍ଧିଛି ବୋଲି ଗୋଟେ ମନ ଖୁସି ହେଇଯିବ। ତ ଦେଖେଇଦିଏ, ତାପରେ ଆପଣ ଦେଖି ସାରିବେ, ତାପରେ ସେ ଭିଡ଼ିଓ ଦେଖିବେ। ଆଉ ହଁ, ମୋତେ କ୍ଷୀରି ବିଲକୁଲ ଆସୁନଥିଲା, ଆଜି ମାମା ମୋତେ ଶିଖେଇ ଦେଇଛନ୍ତି କ୍ଷୀରି କେମିତି ହେବ, ମୁଁ କରିଛି, ଆପଣମାନେ ଦେଖିବେ। ହେଲା, ଶୁଣନ୍ତୁ, ପ୍ଲିଜ୍ ଇଗ୍ନୋର କରିବେ, ବାଲକନିର ବହୁତ ସାରା ଅସନା ମସନା ହେଇକି ପଡ଼ିଛି, କାରଣ ସକାଳୁ ଆମେ ସମସ୍ତେ ବହୁତ କାମରେ ବ୍ୟସ୍ତ, ଆଉ ଯାହା ବି ଡ୍ରେସ୍ ପତ୍ର ଶୁଖିଛି ଆଉ ଛାତ ଉପରକୁ ନେବାକୁ କାହାକୁ ବି ଟାଇମ୍ ହେଇନି, ତ ସେଇଥିପାଇଁ ସବୁ ଏମିତି ପଡ଼ିଛି, କ'ଣ କ'ଣ ହେଇଛି। ଆଉ ଟିପଟା ସେଇଠି ପୂଜା ହେଉଛି ନା, ବାପା ପୂଜା କରୁଥିଲେ, ଟିପଟା ଆଣିକି ବି ଏଇଠି ବାଲକନିରେ ରଖିଦେଇଛୁ। ଆଉ ପ୍ଲିଜ୍ ଇଗ୍ନୋର କରିଦେବେ ସେଗୁଡ଼ା, ଖାଲି ମୋତେ ଦେଖିବେ ହେଲା।
ତ ଏଇଠି ମୁଁ ଆସିଯାଇଛି ଏବେ କ୍ଷୀରି ତିଆରି କରିବା ପାଇଁ। ଏଇଠି ମୁଁ ଆପଣଙ୍କୁ ଅଧାରୁ ଦେଖାଉଛି, ଫାଷ୍ଟରୁ ଆଉ ମାନେ ସୁଟିଂଟା କରିପାରିନି, ଲେଟ୍ ହେଇଗଲା। ମୁଁ ଆଇଲା ବେଳକୁ ମାମା କରିସାରିଥିଲେ। ତ ମୁଁ ଏଇଠି ଚାଉଳ କିଛିଟା ନେଇଥିଲି, ଯେତିକି ପରିମାଣ ଦରକାର ଚାଉଳ ନେଇକି ତାକୁ ଘିଅରେ ଭାଜି ଦେଇଥିଲି ଅଳ୍ପ ଟିକେ ଚିନି ପକେଇକି, କାରଣ ଟିକେ କଲର୍ଟା ଦେଖନ୍ତୁ ଟିକେ କେମିତି ରେଡ଼୍ ରେଡ଼୍ ଟାଇପ୍ର ଆସିଛି। ତ ଚିନି ପକେଇକି ଚାଉଳ ଭାଜିଲେ କଲର୍ଟା ରେଡ଼୍ ଆସିବ, ତ ସେଥିପାଇଁ ଚାଉଳକୁ ଟିକେ ଭଲସେ ଭାଜି ଦେଇଥିଲି। ତାପରେ ଏବେ କ୍ଷୀରକୁ ମୁଁ 3ଟା ପ୍ୟାକେଟ୍ କ୍ଷୀରକୁ ଫୁଟେଇ ଦେଇଛି ଭଲସେ। ତାକୁ ଏମିତି ସେଟା ଫୁଟୁଥାଏ, ତାପରେ ଫୁଟୁଥିଲା ବେଳେ ହିଁ ମୁଁ ପକେଇ ଦେଇଛି ଏଠି ମାନେ ଯେଉଁ ପ୍ରେସର୍ କୁକର୍ରେ ଯେଉଁ ଚାଉଳକୁ ସିଝେଇ ଦେଇଥିଲି। ଚାଉଳଟା ଅଧା ସିଝିଲା ବେଳକୁ ଆପଣ ବାହାର କରିଦେଇଥିବେ, ପୁରାପୁରି ସିଝେଇବେନି। ତ ମୁଁ ଏଠି ଅଧା ସିଝେଇକି ଚାଉଳକୁ ବାହାର କରିଦେଇଛି। ତାପରେ ମୁଁ ଏଇଟାକୁ କ୍ଷୀରରେ ପକେଇଦେଲି। ଏବେ ପୁରା ଗୋଟେ ଘଣ୍ଟା ଲାଗିବ କ୍ଷୀରରେ କ୍ଷୀରି ହେବା ପାଇଁ। ତାକୁ ଆପଣ ସିମ୍ରେ ରଖିଦେବେ, ସିମ୍ରେ ସେ ଫୁଟୁଥିବ। ଆପଣ ମଝିରେ ମଝିରେ ଯାହା ବି କାମ କରନ୍ତୁ, ଟିକେ ନଜର ଦେଇ ଆସି ତାକୁ ଭଲସେ ଟିକେ ଆଉଟି ଦେବେ। ଆଉଟି ମାନେ ଟିକେ କ'ଣ ସେଟା କହନ୍ତି, ହଁ, ଘାଣ୍ଟି ଦେବେ ତାକୁ। ଘାଣ୍ଟି ଦେବେ ଯେମିତି ସେଟା ତଳେ ନ ଲାଗେ, ତଳେ ଲାଗିଲେ କ୍ଷୀରିଟା ଖରାପ ହେଇଯିବ। ତ ଏଇଠି କ୍ଷୀରି ତ ଏବେ ଚାଲିଛି, ସେଇ ଟାଇମ୍ରେ ଚାଲନ୍ତୁ ଆଉ କ'ଣ ପ୍ରିପେୟାର କରିନେବା। ତ ମୁଁ ଏବେ ଏଇଠି ବେସନ ଲଡ଼ୁ ତିଆରି କରିବା ପାଇଁ ଆସିଛି, ଘରେ ପୂଜା ହେବ। ତ ବେସନ ଲଡ଼ୁ ତିଆରି କରିବା ପାଇଁ ମୁଁ ଏଇ ଯେଉଁ ବ୍ୟାଟରଟା ଦେଖୁଛନ୍ତି, ଏଇଟା କାଲିଠୁ ବନେଇ ଦେଇଥିଲି। ମୁଁ ଘିଅ ପକାଇଥିଲି, ତାପରେ ବେସନକୁ ଭାଜି ମାନେ ବେସନ ପକାଇ ଦେଇଥିଲି ସେଥିରେ ଯେତିକି ଦରକାର ପରିମାଣ। ବେସନଟା ଟିକେ ଯେତେବେଳେ ବ୍ରାଉନ୍ କଲର୍ ହେଇ ଆସିବ, ଭାଜି ହେଇ ଆସିବ, ବାସ୍ନା ହେଇ ଆସିବ, ସେତେବେଳେ ହିଁ ଆପଣ ତାକୁ କାଢ଼ିଦେବେ। ତାକୁ କାଢ଼ିକି ମୁଁ ଫ୍ରିଜ୍ରେ ରଖିଦେଇଥିଲି, ଏବେ ତାକୁ ନର୍ମାଲ୍ କରିଦେଇଛି। ତାପରେ ମୁଁ ଏଥିରେ ଲଡ଼ୁ ତିଆରି କରୁଛି ଯେତିକି ଦରକାର, ମାନେ ପୂଜା ପାଇଁ ଏବେ ତ ସାଙ୍ଗେ ସାଙ୍ଗେ 5ଟା କି 10ଟା ଲଡ଼ୁ ଦରକାର, ତ ମୁଁ ସେଇ ଅନୁସାରେ ଲଡ଼ୁ ତିଆରି କରିନେବି। ତ ଯଦି ଆପଣ ଦେଖୁଛନ୍ତି ବେସନର ଲଡ଼ୁ ଆପଣଙ୍କ ହାତରେ ହେଉନି, ତାକୁ ଟିକେ ସମୟ ପାଇଁ ଫ୍ରିଜ୍ରେ ରଖିଦେବେ। ଫ୍ରିଜ୍ରୁ ବାହାର କରିସାରିଲା ପରେ ଟିକେ ନର୍ମାଲ୍ ଟେମ୍ପରେଚର୍କୁ ଯେତେବେଳେ ଆସିବ, ସେତେବେଳେ ତାକୁ ଗୋଲ ଗୋଲ କରିବେ, ସେ ବହୁତ ବଢ଼ିଆ ସାଇଜ୍ରେ ହେବ। ଆଉ ଯେତେବେଳେ ବି ଲଡ଼ୁ ତିଆରି କରିବେ, ଆପଣ ହାତରେ ଟିକେ ନାକୁ ଘିଅ ମାରିଦେବେ, ଯାହାଦ୍ୱାରା କି ଲଡ଼ୁରେ ମଏଶ୍ଚର୍ ଥାଏ। ତ ବେସନ ଲଡ଼ୁରେ ପାଉଡ଼ର ସୁଗାର ୟୁଜ୍ ହୁଏ। ଆପଣ ସୁଗାରକୁ ମାନେ ପୁରା ଇଏ କରିଦେବେ, ଗ୍ରାଇଣ୍ଡ କରିଦେଇଥିବେ। ତ ଏଇଠି ମାମା ଏବେ ଚୁଡ଼ା ଘଷା କରୁଛନ୍ତି। ତ ଚୁଡ଼ାକୁ ଏଇଠି ଭଲସେ, ଚୁଡ଼ା ଆଉ ଚିନିକୁ ସେ ଏବେ ଗ୍ରାଇଣ୍ଡ କରିଦେଇଛନ୍ତି। ତାପରେ ମୁଁ ଏଠି ଘିଅ ଦେଉଛି ତାଙ୍କୁ। ମାନେ ଆପଣ ଦେଶୀ ଘିଅ ପକାଇଲେ ବହୁତ ବଢ଼ିଆ, ବହୁତ ବଢ଼ିଆ ବାସ୍ନା ହୁଏ। ତାକୁ ବହୁତ ଭଲ, ତାକୁ ପୁରା ଦୁଇ ହାତରେ ଘଷିବାକୁ ପଡ଼େ। ଦେଖନ୍ତୁ ଏଇଠି ମାମା ଯେମିତି ଘଷୁଛନ୍ତି ସେମିତି ହିଁ ଘଷିବେ। ତ ମୁଁ ଏଠି 2 ଚାମଚ ପକାଇ ଦେଇଛି ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି, ମାନେ ଗୁଜୁରାତିର ଗୁଣ୍ଡ ଆପଣ ପକାଇ ପାରିବେ, ମୁଁ ଏଠି ପକାଇନି, ଖାଲି ଗୋଲମରିଚ ଗୁଣ୍ଡ ପକାଇଛି। ତାପରେ ଏଇଠି ମୁଁ ଟିକେ ନଡ଼ିଆ ଗୋଟେ ଭଙ୍ଗା ହେଇଥିଲା, ତ ନଡ଼ିଆର ପାଣି ମାମା କହିଲେ ଟିକେ ଦେବା ପାଇଁ। ମୁଁ ଜାଣିନି ଚୁଡ଼ା ଘଷାରେ ନଡ଼ିଆ ପାଣି ପଡ଼େ କି ନାହିଁ, କିନ୍ତୁ ପଡ଼ିଥିଲା, ବହୁତ ଭଲ ଲାଗୁଥିଲା। ଆପଣ ଯେମିତି ହେଲେ ଘରେ ୟାକୁ ଟ୍ରାଏ କରିପାରନ୍ତି। ତ ଏକୁ ଏମିତି ଦେଖନ୍ତୁ, ଯେମିତି ଦୁଇ ପାପୁଲିରେ ଘଷୁଛନ୍ତି ସେମିତି ଘଷିଦେବେ। ତ ଏଇଠି ମୋର ତିଆରି ହେଇଯାଇଛି 10ଟା ଲଡ଼ୁ ଭୋଗ ଲଗାଇବା ପାଇଁ ଠାକୁରଙ୍କୁ। ତ ଚାଲନ୍ତୁ ଏବେ ଦେଖିନେବା କ'ଣ ହେଲାଣି କ୍ଷୀରି। ତ ଏଇଠି କ୍ଷୀରି ଅଲମୋଷ୍ଟ ହେଇସାରିଲାଣି। ତାପରେ ମୁଁ ଏଠି 2 କପ୍, ଏଇ ଯେଉଁ ଗିନା ଦେଖୁଛନ୍ତି ନା, ଏଇ ଗିନାରେ 2 ଗିନା ଚିନି ପକାଉଛି। ଗୋଟେ ଗିନା ପକାଇକି ତାକୁ ଏବେ ଭଲସେ ଘାଣ୍ଟି ଦେଉଛି। ମାନେ ଯେହେତୁ ମୁଁ ଆସିଲା ବେଳକୁ ସେଟା ଘଣ୍ଟା ହେଇନଥିଲା, ତ ତଳେ ଲାଗିଛି କି ନାହିଁ ମୁଁ ଜାଣିନି, ତ ସେଥିପାଇଁ ଭଲସେ ଘାଣ୍ଟି ଦେବି। ତାପରେ ଆଉ ହାଫ୍ କପ୍ ନହେଲେ ଦେଖନ୍ତୁ ପୁଣି ଆଉ ଗୋଟେ କପ୍ ଚିନି ପକାଇଛି। ଆପଣଙ୍କୁ ଯେତିକି ଚିନି ଦରକାର ଆପଣ ସେଇ ଅନୁସାରେ ଚିନି ପକାଇବେ। ତ କ୍ଷୀରି ହେଇ ଆସିଲା ବେଳକୁ ଚିନି ପକାଇବେ, ତାପରେ ତାକୁ 15ରୁ 20 ମିନିଟ୍ ଫୁଟେଇବେ ସିମ୍ରେ ରଖିକି, ତାପରେ ତାକୁ କାଢ଼ିଦେବେ। ତ ମୁଁ ଏଠି ଆଉ ଗୋଟେ ଯେଉଁ କଡ଼େଇ ବସେଇଛି, ସେଟା କିଛି ଡ୍ରାଏ ଫ୍ରୁଟ୍ସକୁ ଭାଜିବା ପାଇଁ ବସେଇଛି, ଯେଉଁଟା କ୍ଷୀରିରେ ପଡ଼ିବ। ତ ମୁଁ ଏଠି ସାଇଡ଼୍ରେ ଦେଖନ୍ତୁ ଗୋଟେ ପିତ୍ତଳ ଥାଳିରେ କାଜୁ ଆଉ କିସମିସ୍ ରଖିଛି। ତ କିଛି ଜଷ୍ଟ ଅଳ୍ପ ଟିକେ ତେଲ ପକାଇକି କାଜୁ ଆଉ କିସମିସ୍କୁ ମୁଁ ଏଠି ଭଲସେ ଭାଜି ଦେଉଛି। ସାଙ୍ଗେ ସାଙ୍ଗେ ତାକୁ କ୍ଷୀରିରେ ପକାଇବେନି ବିଲକୁଲ ବି, ଏ କଥା ମନେ ରଖିଥାନ୍ତୁ, କାହିଁକିନା କିସମିସ୍ଟା ବହୁତ ଖଟା ଥାଏ। ଆଉ ଯଦି ଗରମରେ ସେଟା କ୍ଷୀରିରେ ପଡ଼େ, ତାହେଲେ କ୍ଷୀରିଟା ଛିଡ଼ିଯିବାର ବହୁତ ଚାନ୍ସେସ୍ ଥାଏ। ସେଥିପାଇଁ ଆମେ ତାକୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଥଣ୍ଡା ହେବା ପାଇଁ ପୁରା ରଖିଦେବା। ଥଣ୍ଡା ହେଇସାରିଲା ପରେ ହିଁ ଆମେ ତାକୁ କ୍ଷୀରିରେ ପକାଇବା। ତ ଏଇଠି ତିଆରି ହେଇଯାଇଛି ଆମର କ୍ଷୀରି। ତାପରେ ଲାଷ୍ଟକୁ କ୍ଷୀରିରେ ଆପଣ ଯେଉଁ କ'ଣ ଗୁଜୁରାତିକୁ ଗୁଣ୍ଡ କରିକି ପକାଇ ପାରିବେ। ତ ଏଇଠି ମୁଁ ଏବେ ସାଇଡ଼୍ ବାଇ ସାଇଡ଼୍ ତିଆରି କରିଦେଉଛି ନଡ଼ିଆ ପୁର, କାହିଁକିନା ପିଠା ହେବ। ତ ଆପଣ ବି ନଡ଼ିଆ ପୁରର ରେସିପି ଶିଖି ନିଅନ୍ତୁ, ମୁଁ ବି ଶିଖିନଥିଲି, ସେଇଦିନ ହିଁ ଜାଣିଲି। ତ ଏଇଠି ନଡ଼ିଆ, ଗୋଟେ ନଡ଼ିଆକୁ ଭଲସେ ପୁରା କୋରା ହେଇଯାଇଛି। ତାପରେ ନଡ଼ିଆକୁ ଆମେ ଖାଲି କଡ଼େଇରେ ହିଁ ଭାଜିଦେବା, କିଛି ତେଲ ଫେଲ ପକାଇବେନି। ତାକୁ ଭଲସେ ଖାଲି କଡ଼େଇରେ ଟିକେ ଡ୍ରାଏ ହେବା ପରେ, ଯେହେତୁ ନଡ଼ିଆରେ ମଏଶ୍ଚର୍ ଥାଏ, ଟିକେ ଅଳ୍ପ ଡ୍ରାଏ ହେବା ଯାଏ ତାକୁ ଭାଜିବେ। ମୁଁ ଏଠି କ୍ଷୀରିଟା ଦେଖୁଛି ସେଟା ଲାଗିଛି କି ନାହିଁ। ତ ଦେଖନ୍ତୁ ଏଇଠି କ୍ଷୀରି ତ ମୋର ଏବେ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଏଇଠି ନଡ଼ିଆକୁ ବି ମୁଁ ଡ୍ରାଏ ରୋଷ୍ଟ କରିକି ଭଲସେ ଭାଜି ଦେଉଛି। ପୁରା ଶୁଖିଲା କରିବେନି, ଅଳ୍ପ ଟିକେ ମଏଶ୍ଚର୍ ରହିବା ନିହାତି ଦରକାର। ତାପରେ ମୁଁ ଏଠି 3ରୁ 3 ଚାମଚ ଖଣ୍ଡେ ପକାଉଛି ଗୁଡ଼। ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ୟୁଜ୍ କରାହେଇଛି, ତ ଗୁଡ଼ ବି ୟୁଜ୍ କଲେ କିଛି ଅସୁବିଧା ନାହିଁ। ତ ମୁଁ ଏଇଠି 3 ଚାମଚ ଗୁଡ଼ର ୟୁଜ୍ କରୁଛି। ଗୁଡ଼କୁ ତାପରେ ମିଡ଼ିୟମ୍ ସାଇଜ୍ରେ ମିଡ଼ିୟମ୍ ସାଇଜ୍ରେ ଗୁଡ଼କୁ ଭଲସେ ଭାଜିଦେବେ। ମିଡ଼ିୟମ୍ ଫ୍ଲେମ୍ ଦେଇକି ଗ୍ୟାସ୍କୁ ଭଲସେ ଭାଜିଦେବେ। ଆଉ ସେଇଟା ପୁରା କ'ଣ କହିଲେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ହିଁ ଆପଣ ତାକୁ ଭାଜିବେ। ଦେଖନ୍ତୁ, ଏଇଠି ମୋର ଅଧା ଅଧି ହେଇଛି, ଆଉ ଟିକେ ପରେ ହେଇଯିବ। ଦେଖନ୍ତୁ, ଏଇଠି ପୁରା ହେଇ ବି ସାରିଲାଣି, ମାନେ ମୁଁ ଆଉ ପୁରାଟା ଆଉ ସୁଟିଂ କରିନି। ତ ଏକ୍ଜାକ୍ଟଲି ଏମିତି ଯେତେବେଳେ ହେବ, ସେତେବେଳେ ହିଁ ଆପଣ ତାକୁ ଗ୍ୟାସ୍ରୁ କଡ଼େଇଟିକୁ କାଢ଼ିବେ ଆଉ ଥଣ୍ଡା କରିବା ପାଇଁ ରଖିଦେବେ। ତାପରେ ପିଠାରେ ପୁର ଦେଇକି ଆରାମସେ ପିଠାକୁ ଏନ୍ଜୟ କରିବେ। ତାପରେ ମୁଁ ଏଠି ପକାଇ ଦେଉଛି ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ କିଛି ଗୁଜୁରାତି ବି ଛେଚିକି ପକାଇବି, କାରଣ ଗୋଲମରିଚ ଗୁଣ୍ଡ ପକାଇଲେ ଟିକେ ରାଗ ରାଗ ଲାଗେ, ଯେହେତୁ ମିଠାଟା ପଡ଼ିଥାଏ। ତାପରେ ଗୁଜୁରାତି ଗୁଣ୍ଡ ପକାଇଲେ ବାସ୍ନା ଭଲ ଆସେ। ଯେଉଁମାନେ ପିଠା ଜାଣିଥିବେ, ସେମାନେ ମୋଠୁ ବି ବହୁତ ଭଲ ଜାଣିଥିବେ, ସେମାନେ ଏକ୍ସପିରିଏନ୍ସ। ମୁଁ ତ ଫାର୍ଷ୍ଟ ଟାଇମ୍ କରୁଛି। ଯେଉଁମାନେ ଜାଣିନାହାନ୍ତି, ସେମାନେ ଜାଣିନିଅନ୍ତୁ। ତାପରେ ମୁଁ ଏଠି ପକାଇ ଦେଇଛି କିଛି ଗୁଜୁରାତିକୁ, 10ରୁ 12ଟି ଗୁଜୁରାତିକୁ ଛେଚିକି ଏଥିରେ ପକାଇ ଦେଇଛି, ଖାଲି ଗୋଟେ ବାସ୍ନା ହେବା ପାଇଁ। ତ ଏଇଠି ମୋର ତିଆରି ହେଇଯାଇଛି ପିଠାର ପୁର। ତ ତାପରେ ମୁଁ ଏଠି ଆସିଛି ପିଠା ଗଢ଼ିବା ପାଇଁ। ପିଠା ବି ଗଢ଼ି ଆସେନି। ଏଇଠି ଦେଖନ୍ତୁ, ମାମା ଗଢ଼ୁଛନ୍ତି। ଯେଉଁ ପିଠାର ଯେଉଁ ଜନ୍ତନୀଟା, ଯେଉଁ ମାନେ ସେ ଯେଉଁ ବ୍ୟାଟରଟା ମାମା ତାକୁ ଚକଟୁଛନ୍ତି, ସେଇଟା କେମିତି ହେବ ବି ମୁଁ କହିଛି, କିନ୍ତୁ ସେ କ୍ଲିପ୍ଟା ଟିକେ ପଛରେ ଅଛି। ତ ଆପଣ ଖାଲି ଏବେ ଦେଖିଦେଇଥାନ୍ତୁ କେମିତି ହେଉଛି। ମୁଁ ଗୋଲ କରୁଛି, ହେଲେ ସେ ଗୋଲ ଜମା ହେବାର ନାଁ ଧରୁନି। ଏଇଠି ଦେଖନ୍ତୁ, ମାମା କେତେ ବଢ଼ିଆ ଷ୍ଟାଇଲରେ କରିଦେଇଛନ୍ତି ସେଇଟା ପୁରା ଖୋପ ଖୋପ କରିକି। ମୋର ସେ ବାରମ୍ବାର ଖାଲି ଫାଟୁଥିଲା। ଆଉ ତାପରେ ଏମିତି ଆସ୍ତେ ଆସ୍ତେ ଶିଖି, ମାନେ ମୁଁ ତ ଶିଖିପାରିଲିନି। ତ ପାଣି ଦେଇକି, ପାଣିଟା ଅଠା ଭଳିଆ ସେଠି କାମ କରୁଥିଲା କୁଆଡ଼େ ମାମା କହୁଥିଲେ। ତ ପାଣି ଦେଇକି ତାକୁ ଭଲସେ କରିବାକୁ ପଡ଼ୁଥିଲା। ତ ଏମିତି ତ ଦେଖନ୍ତୁ, ଆମର ଶାଶୁ ବୋହୂଙ୍କର ଚାଲିଛି ପିଠା ଗଢ଼ା। ତ ଏଠି ପିଠା ଗଢ଼ା ସରିଗଲାଣି ଆଉ ମୁଁ ଏଇଠି ଆସିଛି। ଦେଖନ୍ତୁ, କ୍ଷୀରିଟା ଆମର ହେଇଯାଇଥିଲା, କେତେ ସୁନ୍ଦର ଦେଖାହେଉଛି, ଖାଇବାକୁ ବି ବଢ଼ିଆ ଟେଷ୍ଟି ହେଇଥିଲା, ପୁରା ଭୋଜି ଷ୍ଟାଇଲ୍ କ୍ଷୀରି ହେଇଥିଲା। ଆଉ ତା ଦେହରେ ମୁଁ ପକାଇ ଦେଇଛି ଯାହା ଆପଣଙ୍କୁ କହିଥିଲି ଡ୍ରାଏ ଫ୍ରୁଟ୍ସ। ତ ଏଠି ପିଠାକୁ ମୁଁ ଭାଜିବା ପାଇଁ ତେଲ ପକାଇ ଦେଇଥିଲି। ତେଲକୁ ପୁରା ଗରମ କରିଦେବେ, ତାପରେ ପିଠା ଗୁଡ଼ା ସେଥିରେ ପକାଇବେ। ହାଇ ଫ୍ଲେମ୍ରେ ପକାଇବେ। ପିଠା ଟିକେ ଟିକେ ଗୋଟେ ପଟ ସାଇଡ଼୍ ବ୍ରାଉନ୍ ହେଇ ଆସିଲା ବେଳକୁ ଆର ପଟ ସାଇଡ଼୍ ଓଲଟେଇ ଦେବେ। ମାମା ଏଠି ଛାଣୁଛନ୍ତି ପିଠା। ତାପରେ ଦେଖନ୍ତୁ ଏଇଠି ତ ଏଇଠି ପିଠା ଛଣା ହେଉଥିବା ସାଙ୍ଗେ ସାଙ୍ଗେ ପିଠା ବି ଛଣା ହେଇସାରିଲାଣି, ମାନେ କେତେ ଗୁଡ଼ିଏ। ତାପରେ ଏଇଠି ଆମର ଘରର ପୂଜା ହେଉଛି। ଆଗ ଆକ୍ଚୁଆଲି ଆମ ଗାଡ଼ିପୂଜା ହେଇଥିଲା, ତାପରେ ଘର ପୂଜା ହେଇଥିଲା, କିନ୍ତୁ ମୁଁ କ୍ଲିପ୍ ଗୁଡ଼ା ଏପଟ ସେପଟ କରିଦେଇଛି। ତ ତାପରେ ଏଇଠି ଆମର ମାନେ ଘର ପୂଜାରେ ବହିପତ୍ର ଭୋଗ ଲାଗେ, ବହିପତ୍ର ଭୋଗ ଲାଗେ କହୁଛି, ବହିପତ୍ର ଥୁଆ ହେଇକି ପୂଜା କରାହୁଏ। ଲ୍ୟାପଟପ୍, ଯାହାର ଯାହା ମାନେ ଡେଲି ଜିନିଷ, ପଢ଼ିବା ଜିନିଷ ଯାହା ବି। ଏଥିରେ ମୋର, ୟାଙ୍କର, ମିଥୁନଙ୍କର ଲ୍ୟାପଟପ୍ ଥିଲା। ତାପରେ କିଛି ବହି ଖାତା ଥିଲା ଆମ ସମସ୍ତଙ୍କର। ତାପରେ ଏଇଠି ବାପା ଏବେ ବ୍ରାହ୍ମଣ ସାଜି ଯାଇଛନ୍ତି, ପୂଜା କରୁଛନ୍ତି। ଆଉ ଏଇଠି ଆମର ଭୋଗ ଲାଗେ, ଯେଉଁ ପିଠା 5ଟା କି 10ଟା ଭୋଗ ଲାଗେ। ତାପରେ ଲଡ଼ୁ କି ଆପଣ ଯାହା ବି ମିଠା ଜିନିଷ ଦେବେ ଭୋଗ ଲାଗିବାକୁ, ଆଉ କିଛି ଫଳ ଭୋଗ ଲାଗେ। ଏସବୁ ଜିନିଷ ଭୋଗ ଲାଗେ ଫାଷ୍ଟ, ତାପରେ ଆମର ଭାତ ତରକାରୀ ଯାହା ଭୋଗ ଲାଗେ। କିନ୍ତୁ ଭାତ ତରକାରୀ ଭୋଗ ଲାଗିଲା ବେଳେ ମୁଁ ଆପଣଙ୍କୁ ଆଉ ଦେଖେଇ ପାରିନି, କାରଣ ଆମେ ସମସ୍ତେ ଖାଇବା ପାଇଁ ବହୁତ ବିକଳ ଥିଲୁ ଆଉ ସେଇଟା ମୁଁ ସୁଟିଂ କରିପାରିନି। ତ ଏଇଠି ମୁଁ ଆଉ ମାମା ଏବେ ବାପାଙ୍କୁ ଦେଉଛୁ ପୂଜା କରିବା ପାଇଁ। କ୍ଷୀରି ବି ହେଇଯାଇଥିଲା। ତ ଏଇଠି ମୁଁ କିଛି ଏଇଠି ପୂଜାର ଯାହା ଯୋଗାଡ଼ ଯନ୍ତ୍ର ଦରକାର ସେଇଟା ମୁଁ କରୁଥିଲି। ମଝି ଭୁଲି ଯାଇଥିଲି ମୁରୁଜ ପକାଇବା ପାଇଁ, ତ ମାମା ମୋତେ କହିଲା ପରେ ମୁଁ ମୁରୁଜ ପକାଇଲି। ଆଉ ଏଠି ବାପା ପୂଜା କରୁଛନ୍ତି ଏବେ। ଫାଷ୍ଟ ଧୂପ ଦୀପ ଯେମିତି ଯାହା ଆପଣଙ୍କ ଘରେ ବି ଏମିତି ଟାଇପ୍ର ହିଁ ପୂଜା ହେଉଥିବ, କଳସୀ ବସେଇକି ଭୋଗ ଲାଗିକି। ତ ଏଇ ଟାଇପ୍ର ପୂଜା ଆମର ବି ହେଉଛି, ଦେଖି ନିଅନ୍ତୁ।
ମୁଁ ଏଇଠି ଆପଣଙ୍କୁ ଯେଉଁ କହୁଥିଲି, ମାନେ ପିଠାଟା ଯେଉଁ ସେ ଯେଉଁ ପିଠାର ଯେଉଁ ବ୍ୟାଟରଟା ତିଆରି ହୁଏ ସୁଜି ଏସବୁରେ, ତ ସେଇଟା ମୁଁ କ୍ଲିପ୍ଟା ପଛରେ ଆଡ଼୍ କରିଦେଇଛି ଭୁଲରେ, ତ ଏଇଟା ଦେଖି ନିଅନ୍ତୁ ଏବେ। ତ ମୁଁ ଏଠି ଅଧ ଡେକ୍ଚିଠୁ ବି କମ୍ ପାଣି ନେଇଛି। ତାପରେ ଏଇଠି ଗୁଡ଼ ପକାଇ ଦେଇଛି। ଗୁଡ଼ ପକାଇକି ତାକୁ କିଛି ସମୟ ଘୋଡ଼େଇକି ରଖିଦେବି। ସେଇଟା ଯେତେବେଳେ ଫୁଟିଯିବ, ମୁଁ ପ୍ଲେଟ୍ ଘୋଡ଼େଇ ଦେଇଛି ହାଇ ଫ୍ଲେମ୍ କରିକି। ଯେତେବେଳେ ପାଣିଟା ଫୁଟିବାକୁ ଦେଖନ୍ତୁ ଆରମ୍ଭ କରିବ, ସେତେବେଳେ ଯେତିକି ଦରକାର ସେତିକି ଆମାଉଣ୍ଟର ସୁଜି ପକାଇକି ତାକୁ ଆମେ ଭଲକି ଗୋଳେଇ ନେବା। ତାପରେ ସୁଜିଟା ମାନେ ହାଇ ଫ୍ଲେମ୍ରେ ଗୋଳେଇବା, ସୁଜିଟା ପୁରା ପାଣିରେ ଆବଜର୍ଭ କରିବା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏଠି ଗୋଳଉଛି। ସୁଜି ପକାଇବେ ସାଇମଲ୍ଟାନିୟସଲି, ଆପଣ ଲୁହା ଯେଉଁ ଧରିଥିବେ ସେ ମାନେ ଯେଉଁ ଗୋଳେଇବା ଜିନିଷଟା, ଯେଉଁଥିରେ ଗୋଳେଇବା କଥା, ତ ସେଇଥିରେ ସେମିତି ହାତକୁ ଚଲାଉଥିବେ। ନହେଲେ ଯଦି ସୁଜି ପକାଇ ଦେଇକି ତାପରେ ପଛରେ ଗୋଳେଇବେ, ତ ସେଇଟା ବିଣ୍ଡା ବିଣ୍ଡା ହେଇଯିବ। ତ ଆପଣ ସାଇମଲ୍ଟେନିୟସ୍ ଦୁଇଟା ଯାକ କରିବାଟା ହିଁ ବେଟର୍। ତ ଏଇଠି ମୋର ଏବେ ତିଆରି ହେଇଗଲାଣି ସେଇ ଯେଉଁ ଜନ୍ତନୀଟା। ତ ମୁଁ ଏକୁ ଏବେ ରଖିଦେବି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ଜଷ୍ଟ ଟିକେ ଆଉ ଟିକେ ମାମା ପକାଇ ଦେଉଛନ୍ତି, କାଳେ କମିଯିବ ଭାବିକି। ତ ସେଇଟା ଥଣ୍ଡା ହେଇସାରିଲା ପରେ ହିଁ ତାକୁ ଭଲସେ ଚକଟା ଯାଏ। ଚକଟିକି ତାପରେ ତାକୁ ପିଠା ଗଢ଼ାଯାଏ ସେଥିରେ। ତ ଏଠି ଲାଇଟିଂ ଟିକେ ପ୍ରୋବ୍ଲେମ୍ ହେଉଥିବ, ଯେହେତୁ ଲାଇନ୍ ପଳେଇଛି, ଚିମ୍ନିର ଲାଇଟ୍ଟା ଅଫ୍ ହେଇଗଲା। ତାପରେ ଏଠି କ୍ଷୀରି ସାଇଡ଼୍ରେ ବସିଛି ଆଉ କ୍ଷୀରି ଏଠି ପ୍ରାୟତଃ ହେଇସାରିଲାଣି। ମୁଁ ଯେହେତୁ ଚିନି ଯେତେବେଳେ ମୁଁ ଚିନି ପକେଇଲି ନା, ସେଇ ଟାଇମ୍ରେ ହିଁ ମୁଁ ଏଇଟା କରିଦେଇଥିଲି, ଆଉ ଦେଖିବାକୁ ମନ ନାହିଁ। ତାପରେ ଏବେ ଆମେ ସମସ୍ତେ ଆସିଛୁ ତଳେ, ଗାଡ଼ିପୂଜା ହେଉଥିଲା। ମୋର, ୟାଙ୍କର, ମିଥୁନଙ୍କର, ବାପାଙ୍କର, ସମସ୍ତଙ୍କର ଗାଡ଼ିପୂଜା ହେଉଥିଲା। ତ ଏମିତି ଆସିଥିଲୁ। ତ ମୁଁ ଏଇଠି ଭାଇନା ଯେଉଁ ମନ୍ତ୍ର ବୋଲୁଥିଲେ ତାକୁ ମ୍ୟୁଟ୍ କରିଦେଇଛି, ମାନେ ଆଉ ମନ ମୋର କରିପାରିଲିନି ଆଉ। ତ ଏଇଠି ସେ କାର୍ ତଳେ ଲେମ୍ବୁ ରଖିକି ଯେଉଁ ଫଟାନ୍ତିନି, ସେଇ ଜିନିଷଟା ଭିଡ଼ିଓ କରିକି ଦେଖେଇଛି। ଟିକେ ଆଗକୁ ଗଲାବେଳକୁ ଚାରିଟା ସବୁ ଫାଟିଗଲା। ଆଉ ମୁଁ ଏଇଠି କିଛିଟା ଫଟୋସ୍ ଆଡ଼୍ କରିଦେଇଛି। ୟାଙ୍କର ମିଥୁନଙ୍କର ତଳେ ଠିଆ ହେଇଥିଲେ, ମୁଁ ଉପରେ ଠିଆ ଫଟୋ ଉଠାଇ ଦେଇଥିଲି। ତ ଆପଣମାନଙ୍କୁ ଯଦି ଆଜିର ଆମର ଏଇ ଦଶହରାର ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ସହିତ। ସେବେ ଯାଏ ବିଦାୟ ଦିଅନ୍ତୁ, ବହୁତ ସାରା ମେମୋରି ବନାନ୍ତୁ। ରହୁଛି, ନମସ୍କାର, ଜୟ ସାଇରାମ।